ଦେଖ, ଏ ନେଲା, ଏଠି ଗୋଟେ ଇଞ୍ଜେକ୍ସନ୍ ନେଲା। ଭାଇ, ମେଡ଼ିକାଲ ଆସି ପହଞ୍ଚିଲା ଭିତରେ, ଏଠି ଆସି ପହଞ୍ଚିଲା ଭିତରେ ଜଣାପଡ଼ୁଛି ଯେ ଇଏ 2ଟା ପରେ ଖୋଲିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ କବିତା ଏଇ ଯେଉଁ ମେକଅପ୍ଟି ହେଇଛି, ତ ଅଷ୍ଟମୀ ପାଇଁ ସେ ଏକବାର ଜବରଦସ୍ତ ମେକଅପ୍ ହେଇ। ସୋ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆସିଗଲେ ତାଙ୍କର ଚୁଡ଼ି ଏଠି କଲେକ୍ସନ୍ ପାଇଁ। ଆରେ, କ'ଣ 11:30 ରାତି ହେଲାଣି, କ'ଣ ତମର ଏଠି ଚାଲିଛି?
ଅଷ୍ଟମୀଟା ଅଛି ନା।
ହଁ।
ସେଟା ଟିକେ ଲଗେଇଦେଲି, କାହିଁକି ନା ମୁହଁଟା ଟିକେ କାଳିଆଟା ଦେଖି। ଆମେ ଏଇ ଘରେ ହିଁ ଆମେ ଟିକେ ମେକଅପ୍ ହେଇଯିବା।
ଏ ପୁରା ଗୋରା ଦେଖାଗଲୁ ରେ, ପୁରା ନାଲି ପୁରା ଏକଦମ। ସି କବିତା।
ଟିକେ ରୁହ, ଯଦି ଖାଇବାର ଅଛି ତ ରୁହ, ମୋ କାମ ସରୁ, ତମକୁ ଡାକିବି, ତମେ ଖାଇବା ଯାଅ, କରୁଥିବ।
ତୁ କ'ଣ ମତେ ଡରେଇ ଧମକେଇ ରଖିବୁ ନା କ'ଣ?
ଯା।
ସବୁ ରହୁଛି, ସାୟା ବ୍ଲାଉଜ ସବୁ ରହୁଛି।
ତ high friend, Jay Jagannath, welcome back to my channel Kabita Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ଯେହେତୁ ସପ୍ତମୀ, ଆପଣମାନଙ୍କୁ ସପ୍ତମୀର ହାର୍ଦ୍ଦିକ ଶୁଭକାମନା। ତ ଭଲରେ ସବୁ ବୁଲନ୍ତୁ, ବହୁତ ଏନ୍ଜୟ କରନ୍ତୁ। ତ ଆମେ ତ ଯାଇଥିଲୁ କାଲି ଷଷ୍ଠରେ ଦେଖିବାକୁ ଠାକୁର ଭୁବନେଶ୍ୱର ପଟ ଲାଇନ୍ରେ। ମୁଁ ଭୁଲି ଯାଇଛି ସେଇଟା କେଉଁ ଲାଇନ୍ଟା। ତ ଆଜି ଯେହେତୁ, ହଁ, ଆଜି ବାହାରୁଛି, ଇଚ୍ଛା ହେଉଛି ଟିକେ ଜୋବ୍ରା ଯିବାକୁ, ଯେହେତୁ ଜୋବ୍ରାରେ ଫାଷ୍ଟ ଚାନ୍ଦି ମେଢ଼ ହେଇଛି ଏ ବର୍ଷ, ପୁରା ଫାଷ୍ଟ ହେଇଛି। ଦେଖାଉଥିଲା, ମୋବାଇଲରେ ଦେଖୁଥିଲି। ତ ଏ ବର୍ଷ ଫାଷ୍ଟ ହେଇଛି ଜୋବ୍ରାରେ। ତ ଆମେ ବି ସେଇଟା ଭାବୁଛୁ 4ଟା 5ଟାକୁ ଯିବା। ତ ଅବିକା ଯେହେତୁ ଆଜି ସୋମବାର, ସୋମବାର ପାଇଁକି ମୁଁ ଆଜି ଘର ଦଶହରା ପାଇଁକି ସବୁ ଝଡ଼ାଝଡ଼ି, ଧୁଆ ପୋଛା ସବୁ କରିଛି। ପର୍ଦ୍ଦା ଫର୍ଦ୍ଦା ସବୁ, ଘରର ଏ ପର୍ଦ୍ଦା ସବୁ ଧୁଆ ପୋଛା ସବୁ କରିଛି। ଘର ଫର ବି ଧୁଆ ଧୁଇ କରିଦେଲି। ତ କାଲି ଯେହେତୁ ଅଷ୍ଟମୀ, କାଲି ମୁଁ ମୁଣ୍ଡ ସଫାସଫି କରିକି କାଲି ଠାକୁରଙ୍କୁ ପୂଜା କରିବି। ତ ପୂଜା କରୁନଥିଲି ଘରେ, ତ ମୁଁ କାଲିଠୁ ପୂଜା କରିବି। ତ ଅବିକା ଯାଉଛି ମୁଁ ରୁଟି କରିଦେ, ଯେହେତୁ ମୋର ସୋମବାର, ତ ରୁଟି କରିବି। କାଲି ପୁଣି ଅଷ୍ଟମୀ କରିବି, ଅଷ୍ଟମୀ ପାଇଁ ବି ଓଷା ରହିବି। ତ ଅଷ୍ଟମୀରେ ପୂଜା ହେବ ଚାନ୍ଦିନୀ ଚୌକରେ। ତ ଅବିକା ମୁଁ ଯାଉଛି ଘର କାମଟା ସାରିଦେ। ସାଗର ବାବୁ ତ ଯାଇଛନ୍ତି ମାଲଗୋଦାମ, ମାନେ ମାଲଗୋଦାମ ନା ବାରଙ୍ଗ ଏମିତି ଯାଇଛନ୍ତି ସଉଦାପତ୍ର ପାଇଁ। ତ ମୁଁ ଏଇଠି ଯାଉଛି ଆଗେ ରୁଟି ଫୁଟି ସାରିଦେ, ଯେହେତୁ ସୋମବାର। ଭୋକ ମୋତେ ବହୁତ ଜୋର ଲାଗିଲାଣି। ଟାଇମ୍ ଆସି 11ଟା ବାଜିଲାଣି। ବୋଉ ପଠଉଛି, ଯାହା କ'ଣ ଟିକେ ସଉଦାପତ୍ର ନେଇ ଆସେ। ତ ସଉଦାପତ୍ର ବି ନେଇ ଆସିଛି। ଯାଉଛି ମୁଁ ଅଟା ଟିକେ ଭଜା ମୋର କରିଦେବି, ତାଙ୍କ ପାଇଁ ଉଷୁନା ଭାତ, ଡାଲି ଫାଲି କ'ଣ କରିଦେବି। ତ ଚାଲନ୍ତୁ, ଏବେ ମୁଁ ଯାଇ ଫଟାଫଟ କାମ ସାରିକି ଆପଣଙ୍କ ସହିତ ପୁଣି ଭେଟ ହେଉଛି। ତ ଏଇଠି ମୋର ଅଟା, ଖୋଲା ଅଟା ମଗେଇ ଦେଇଥିଲି। ଏ ପ୍ୟାକେଟ୍ଟା ମୁଁ ମଗେଇନି, ପ୍ୟାକେଟ୍ ଅଟା ଟିକେ ଭଲ ରହୁନି ବୋଲି ମୁଁ ଏଠି ମଗେଇନି। ସାଗର ବାବୁ କହିଲେ, ମୁଁ ବାହାରୁ ସିଆଡ଼େ ଯାଉଛି, ଯାଇ ତୋର ନେଇ ଆସିବ ଅଟା। ଏଇ ବୋବୁ, ଆଙ୍କମାନଙ୍କୁ ଟିକେ ସେଉ ଦେଲୁ ଧନ। ଏ କରକୁ ଦେ, ଏ କରକୁ ଦେ, ମଳେଇ ଦେବି ଦେ। ହଁ, ସେଇଠି ଦେ, ସେଇଠି ଦେ। ତ ସାଙ୍ଗମାନେ, ଏମାନେ ଟିକେ ଆଗେ ନ ଖାଇଲେ ଏମାନେ ତମକୁ କିଛି ରୋଷେଇବାସ କରେଇଦେବେନି। ତ ଆଙ୍କମାନଙ୍କୁ ଆଗେ ସେଉ ଦିଆହେବ, ଏ ତିନି ଜଣ ଯାକ ଖାଇବେ। କେଉଁଠି ବସିଲେ ଯାଇ ଆମେ ଟିକେ ରୋଷେଇବାସ କରିବା। ବୁବୁ, ମୁଁ ଟିକେ ଅଟା ଫଟା ଚକଟି ଦେଉଛି। ଟାଇମ୍ ଆସି 11ଟା ବାଜିଲାଣି। ତ ତା ଦେହରେ ମୋର କୁନ୍ଦୁରି ଭଜା ବସେଇ ଦେଇଛି।
କ'ଣ କହିବି ମୁଁ, କହିଲୁ କ'ଣ କହିବି? ତ ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, କବିତା କହୁଛି ଯେ ମୁଁ ଟିକେ କ'ଣ କରୁଛି ଟିକେ ଟିକେ ଦେଖାଅ। ହଉ, ତାହେଲେ ମୁଁ ଏଠି ଦେଖେଇଦେଲି କ'ଣ କ'ଣ କରୁଛନ୍ତି କବିତା ମ୍ୟାଡ଼ାମ୍। ଦେଖନ୍ତୁ, ଏଠି ବେଲା ହେଉଛି, ସିଏ ଗୋଟା ତାୱାରେ ପରଟା ପଡ଼ିଛି, ଇଏ ପରଟା ହେଇଗଲାଣି, ଏଠି ପଡ଼ିଛି ଗୋଲା, ଆଉ ସେଠି ବହିଛି କ୍ଷୀର।
କାମ ସାରି
ପୁଅ ତାର ଏଠି ଏକଦମ ଡାଉନ।
ମାନେ ମୁଁ ଏଠି ଜୋର ଭିଡ଼ି ତମେ ହାଲକା।
ଇଏ ଟେକ୍ନିକ୍ ଅଛି।
ବୁବୁର ଦଶହରା ନାଁ ଆସୁନ, ଖେଳଣା ଏପଟୁ ଆରମ୍ଭ ହେଇଗଲାଣି। ତାଙ୍କ ମାନଙ୍କୁ ନବ ଯେତେ ପାରୁଛି, ମାନେ କାଙ୍ଗାଳ କରି ଛାଡ଼ିଦେବେ।
ଆଚ୍ଛା, କ'ଣ ଆଜି ସ୍ପେଶାଲ? କାହିଁ ପରଟା, କ୍ଷୀର ସେଠି ବହିଛି?
ସୋମବାର, ସୋମବାର, ବୈଦ୍ୟନାଥ ସୋମବାର। ମୁଁ ଜାଣିନଥିଲି, ଭାତ ଯୋଉ ଖାଉଥିଲି, ନନା ମୋତେ ମନା କଲେ, କହିଲେ ନାଇଁ, ବୈଦ୍ୟନାଥ ସୋମବାର ଭାତ ଖାଇବନି, ରୁଟି କେବଳ ଖାଇବ। ଆଉ ତାଙ୍କର ମୁଗ ଡାଲି ହଉ, ହରଡ଼ ଡାଲି କିଛି ଖିଆ ହବ। ସେଥିପାଇଁ କି ମୁଁ କ୍ଷୀର ଟିକେ, ରୁଟି ଟିକେ କରି ଖାଇଦେଲି ଆଜି। ତ ହଁ, ଖାଇ ପିଇ ଶୀଘ୍ର ଶୀଘ୍ର ବାହାରିବା, 4ଟା ଭିତରେ ଯିବା ଜୋବ୍ରା ଚାନ୍ଦି ମେଢ଼ ଫାଷ୍ଟ ମେଢ଼ ଏ ବର୍ଷ ହେଇଛି, ଦେଖିବାକୁ ଯିବା ଚାଲ।
କିଏ ଯିବ?
ମୁଁ ଯିବି, ତମେ ନ ଯାଅ।
ଯା।
ମୁଁ ଗାଡ଼ି ନେଇକି ଯିବି ମୋର। ଯାଅ। କାଲି ଅଷ୍ଟମୀ କହିଦେଲି ବାବା।
ଭାଇ, ଭଲରେ ଭଲରେ ଏଠି କାମଧନ୍ଦା ଚାଲିଥିଲା, ସବୁ କିଛି ଭଲ କିଛି ଚାଲିଥିଲା। ମୁଁ ମୋର ସଉଦା ପତ୍ର ମାର୍କେଟ ସାରିକି ବି ଆସି ଘରେ ପୁରା ଆରାମ। ମାନେ ଭିଡ଼ିଓ ଦେଖ, ଏମିତିରେ ଲେଟ୍ ହେଇଯାଉଛି, ଭିଡ଼ିଓ ଏଡ଼ିଟ୍ କରିକି ତାକୁ ଭଲ ମନ୍ଦ ପକେଇଥାନ୍ତି। ବର୍ତ୍ତମାନ ଏ ଟୋକା କ'ଣ ଘଟଣା କଲା ମୁଁ କହିଦେଉଛି। ବିଲେଇକି କ୍ଷୀର ଦିଆହେଇଥିଲା, ଏଇ ଜାଗାରେ କ୍ଷୀର ଦିଆହେଇଥିଲା। ବିଲେଇ ତାଙ୍କର ପିଇ ପାଇକି କିଏ କୁଆଡ଼େ ଗଲେ। ଇଏ ଟୋକାକୁ ଏତେ ବାଉଳା ଲାଗିଲା, ସେ କ୍ଷୀର ଯେଉଁ ଟିକେ ବଳିଥିଲା ସିଏ ଆସି ଢୋକେ ମାରିଦେଲାଣି। ତାକୁ ନେଇକି ଯାଉଛି, ଇଞ୍ଜେକ୍ସନ୍ ଦେଇକି ଆଣିବି। ନିହାତି ଦେବା କଥା, କାହିଁକିନା ସେ କ୍ଷୀରରେ ତାଙ୍କ ନାଳ ଅଂଶ ଗୁଡ଼ା ଥବ ସିଓର। ତାକୁ ଯାଉଛି ମେଡ଼ିକାଲ ନେଇକି ତାକୁ ଇଞ୍ଜେକ୍ସନ୍ ଦେଇକି ଆଣିବି। ବସିବା ଜାଗାରେ କେନ୍ତା କାମ ଲାଗିଯାଉଛି ଦେଖ। ଆଗକୁ ମାଡ଼ ଅଭାବ ହେଲାଣି ଧୀରେ ଧୀରେ। ଭାଇ, ମେଡ଼ିକାଲ ଆସି ପହଞ୍ଚିଲା ଭିତରେ, ଏଠି ଆସି ପହଞ୍ଚିଲା ଭିତରେ ଜଣାପଡ଼ୁଛି ଯେ ଇଏ 2ଟା ପରେ ଖୋଲିବ। ନାଇଁ, ଏବେ ଅଧଘଣ୍ଟା ବୁଲୁଛୁ ଆମେ, ଆଉ କ'ଣ କରିବା? ଏ ଟୋକା ସେଠି ଛିଡ଼ା ହେଇଛି ଦେଖ। ବାବା, କେମିତି ମନ ଖୁସି ତ ନା ଦୁଃଖ? ଏ ମନ ଦୁଃଖ ନା ଖୁସି? କ'ଣ ଦୁଃଖ? ଟିକେ ହସି ଦିଅ। ଦୁଃଖର ହସ ହସୁଛି ଦେଖ। ଏ ନେଲା, ଏଠି ଗୋଟେ ଇଞ୍ଜେକ୍ସନ୍ ନେଲା। ଆଉ କୋଉଠି?
ତମ କ'ଣ ଅନୁତାପ ହେଲା ନେଲା ବେଳେ? କାଟିଲା? ଆଉ ଟିକେ ଜନ୍ଦା କାମୁଡ଼ିଲା ଭଳିଆ ହେଉଥିବ ଆଉ।
କହିଦେଲି ଜନ୍ଦା କାମୁଡ଼ିଲା।
ଆଉ ଦୁଇଟା, ଆଉ ଦୁଇଟା ପରେ ଶେଷ। ଚାରିଟା କହିଲା ନାହିଁ ସେ ଡକ୍ଟର?
କୋଉଠି?
ଏଇଠି ଗୋଟେ ଦିଆହେବ, ଏଠି ଗୋଟେ ଦିଆହେବ, ସେପଟେ ଗୋଟେ ଦିଆହେବ। ଏଇଟା ନମ୍ବର ଲେଖା ହେଇଛି ଦୁଇଟା କେଇଟା, 2:20ରେ ପୁଣି ଯିବା ଭିତରକୁ। ଦଶହରା ସମୟରେ ଖାଇ ପିଇ ଆମେ ବୁଲିଥାନ୍ତୁ। ତୁ ଚଷମା ପିନ୍ଧି ଯିବୁ? କେମିତି ଚାଲିକି ଯିବୁ ଦେଖିଲି? ସେମିତି ଯିବୁ ତ? ଆଉ ପୁଅ, ଟୋକା ପୁରା ଚାହାଙ୍ଗ ଦେଖାଯାଉଛି ପୁଅ। ହେଇ କୁହ, କାଟିଲା?
ତ ହାଇ ସାଙ୍ଗମାନେ, ତ ଅବିକା ହେଲାଣି ସଞ୍ଜବେଳ। ସଞ୍ଜବେଳ ମାନେ 7ଟା ଆସି ବାଜିଗଲାଣି। ତ ଏଇଠି ସାଗର ବାବୁ ଆସିକି ଶୋଇପଡ଼ିଥିଲେ, 5ଟା ବେଳେ ଆସି ଶୋଇଥିଲେ। ପୁଣି ମୁଁ ବି ଟିକେ ରେଷ୍ଟ ନେଉଥିଲି, କାହିଁକିନା ମୁଁ ବହୁତ ଗୁଡ଼ିଏ କାମରେ ବ୍ୟସ୍ତ ରହିଯାଉଛି, ମୁଁ ଆଉ କରିନଥିଲି ଭିଡ଼ିଓ। ତ ଅବିକା ଆମେ ବାହାରିକିନା ଆଇଲୁ ଟିକେ ମାର୍କେଟ ଆଡ଼େ। ଯେହେତୁ କାଲି ଅଷ୍ଟମୀ ଅଛି, ମୁଁ ଦୁଇଟା କଟନ୍ ଶାଢ଼ୀ ନେବି ବୋଲି ମୁଁ କହିଥିଲି ସାଗର ବାବୁ। ସେ କହିଲେ, ଚାଲ ଯାଇ ନେଇକିନା ଆସିବା। ନହେଲେ ମୁଁ ଆଜି ବି ଆସିନଥାନ୍ତି। ମୁଁ କହିଲି ଆଜି ଭଲ ଲାଗୁନି, ଆଜି ଯିବାନି, ଘରେ ବସିବା। ସେ ଶୋଇକି ଉଠି କହିଲା, ନାଇଁ ଚାଲ ଟିକେ ବୁଲି ଦେଇକିନା ଆସିବା ଭାରି। ମୁଁ କହିଲି ଚାଲ। ତ ଏବେ ଟିକେ ଯାଉଛୁ ପିଠାପୁଠି ଟିକେ ଯିବା, ଦୁଇଟା କଟନ୍ ଶାଢ଼ୀ ନେଇକିନା ଆସିବା। ଯେହେତୁ କାଲି ମୋର ଅଷ୍ଟମୀ ଅଛି, ଦୁଇଟା କଟନ୍ ଶାଢ଼ୀ। ଆଉ କାଲି ପଛେ ଭୋଗରାଗ ଦେଖି ସେଇଠି ଖାଲି ମୁଁ କିଣିକାଣି ପୂଜା କରିଦେବି। ଏଠି ଗଲେ ହବ ବୋଧେ, ଆଜି ଭଜନ ଫଜନ ହବ ବୋଧେ।
ସାଇଡ୍ରେ ଚାଲ, ଗାଡ଼ି ଯୋଉ ପଟେ ଯିବ।
ତ ସାଙ୍ଗମାନେ, ଏଇଠି ଘଣ୍ଟା ହେଇଗଲାଣି, ଆମେ ମାନେ ଭିଡ଼ରେ ଫସିଛୁ, ପ୍ରବଳ ଭିଡ଼। ଏପଟୁ ଗାଡ଼ି ଛାଡ଼ୁଛନ୍ତି, ସେପଟୁ ଗାଡ଼ି ଛାଡ଼ୁଛନ୍ତି, ଆମେ ରହି ରହି ମେଢ଼ ଦେଖିବା ପାଇଁ କେତେ ଲୋକ। ବୋପାଲୋ, ସେ ଗାଡ଼ି ରହି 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 ସେ ଗରମ ଯେଉଁଭଳିଆ ଲାଗୁଛି, ଭିଡ଼ ଆଉ କହିଲା ଭଳିଆ। ଆଜିଠୁ ଭିଡ଼, କାଲି ଆହୁରି ଭିଡ଼ ହେବ, ତା କାଲି ଆହୁରି ଭିଡ଼, ଦଶହରା ବେଳକୁ ତ ଆହୁରି ଭିଡ଼। ତାପରେ ଏକରେ ମେଲୋଡ଼ି କରୁଛନ୍ତି ନା, ଆମ୍ବୁଲାନ୍ସ ଗାଡ଼ି ବି ପଶିଲାଣି ଆ ଭିତରେ। ହଁ, ପୋଲିସ ଗାଡ଼ି, ହଁ, ସରି।
ସ୍କଲକୁ ଡିଡି ଟେକ୍ସଟାଇଲକୁ ଶାଢ଼ୀ ନେବା ପାଇଁ ତାକୁ ଗୋଟାଏ ଆଡ଼େ ପୁରେଇଲାଠୁ ସେ ହଜାର ଆଡ଼େ ପଶିଯାଉଛି। ତ ଡିଡି ଟେକ୍ସଟାଇଲ୍ ଭିଡ଼ କେଉଁ ଟାଇପ୍ର ରହିଛି, ଲୋକଙ୍କ ଭିଡ଼ ଖାଲି ଦେଖ, ଭିଡ଼ ଜବରଦସ୍ତ ରହିଛି ଏଠି।
ନାହିଁ, ଭଲ ଡିଜାଇନ ନାହିଁ। ଏଇଟା ନଉନ 400।
ସବୁ ରହୁଛି, ସାୟା ବ୍ଲାଉଜ ସବୁ ରହୁଛି, ବୁଝିଲ? ହଁ, ଦୁଇଟା ଦୁଇଟା ନେଇଯିବୁ, ଆଉ ଗୋଟେ ଦୁଇଟା ବାଛିଦେଲୁ।
ଆଉ ଯଦି କହିବ ଗୋଟେ ଫ୍ୟାନ୍ସି ଶାଢ଼ୀ ନେଇଯିବ।
ରେଡ଼ି ରେଡ଼ି। ଭିଡ଼ ଭାଇ ଜବରଦସ୍ତ ରହିଛି ନା? କାଉଣ୍ଟର ତଳେ ଆସ। ଉପରେ କ'ଣ ଅଛି? କହିଦେଲା ବେଳକୁ ତୁ ପୁରା ଟେକି ଯାଉଥିବୁ ନା? ରେଡ଼ି, ଚାଲ। ଏ ଏରିଆଟା ଟୋଟାଲ କଟନ୍ ଶାଢ଼ୀ ନା ନାଇଁ? ଏ ଭିଡ଼ କିନ୍ତୁ ମୁସ୍କିଲ ଅଛି। ଚାଲ ଚାଲୁନୁ, ପୁଣି ବୁଲିଛୁ କାହିଁକି? ଉପରକୁ ଯିବା କଥା କହନା।
ଓପର ଟିକେ ନିଘା ପକେଇ ପକେଇ ଆସିବା, ବଢ଼ିଆ ହୁଅନ୍ତା।
ଚାଲ ଚାଲ, ସେ ଦୁଇଟା ହେଲାଣି, ଆହୁରି କ'ଣ ଏମିତି ହେଉଛି? ଦୁଇଟା କ'ଣ ହେଲା? ପିନ୍ଧିଦେବୁ ଏଇଠି, ପିନ୍ଧିକି ଚେକ୍ କରିଦେବୁ।
ତ ସାଙ୍ଗମାନେ, ଦୁଇଟା କଟନ୍ ଶାଢ଼ୀ ମୋତେ ନେବାର ଥିଲା, ମୁଁ ନେଇଗଲି ଦୁଇଟା କଟନ୍ ଶାଢ଼ୀ, କାହିଁକିନା ମୁଁ ସିନ୍ଥେଟିକ୍ ଶାଢ଼ୀ ଏତେ ପିନ୍ଧୁନି। ତ ସେଥିପାଇଁ ଦୁଇଟା କଟନ୍ ଶାଢ଼ୀ ନେଇଗଲି। ମୋର ପିନ୍ଧା ପିନ୍ଧି ଡେଲି ୟୁଜ୍ କରିବା ପାଇଁ ମୋର ହେଇଯିବ। ତ ଖାଲି ଟିକେ ଚୁଡ଼ି ଦୁଇଟା ହେଇଗଲା ମୋ ହାତକୁ, ଆଉ କିଛି ନାହିଁ। ହୁଁ। ସାଙ୍ଗମାନେ, ଛୋଟ ପୁଅ ପାଇଁ ସାଗର ବାବୁ କେତେ ଖେଳଣା ସବୁ ନେଇକିନା ଗଲେଣି, ଛୁଆ ଖେଳିବ। ଖେଳଣା ଗୋଟେ ଗଦେଇ ଦେବ ଘରେ ହେଲା ତା ପାଖରେ। ଛୁଆମାନଙ୍କ ପାଇଁ ସବୁ ଖେଳଣା ଯାଉଛି ସାଙ୍ଗମାନେ, ଦେଖିପାରୁଥିବେ। ଏ ଚେମଡ଼ ପାଇଁ ଗୋଲୁଆ ତ ଗଲା ଭାରି ତା ମାମୁଁ ଘରକୁ। ଦେଖେ ଟୁଙ୍ଗ ଟୁଙ୍ଗ କରିବ, ଦେଖ କେମିତି ଟୁଙ୍ଗ ଟୁଙ୍ଗ କରିବ। ମୋଡ଼ିଦେଲେ ସେ ବାଜିବ ଘଡ଼େସ, ଚାଲିବ ବି।
ସୋ ବର୍ତ୍ତମାନ କବିତା ମ୍ୟାଡ଼ାମ୍ ଆସିଗଲେ ତାଙ୍କର ଚୁଡ଼ି ଏଠି କଲେକ୍ସନ୍ ପାଇଁ। ସୋ କବିତା ମ୍ୟାଡ଼ାମଙ୍କର ଶାଢ଼ୀ ଫାଢ଼ୀ ତ କିଣା ହେଇଗଲା ମହୋତ୍ସବ ଭିତରେ।
ମତେ ଆଉ ଭଲ ଦେଖେଇଦିଅ।
ଭାଇ, ଇଏ ସବୁ ହାତ ତିଆରି ନା ନାଇଁ?
ଏଗୁଡ଼ା ହାତ।
ସବୁ ହାତ ତିଆରି ନା? ଆର ପ୍ରାଇସ୍ କ'ଣ ଅଛି ଭାଇ?
ଆର ଦିପଟ 100, ଚାରିପଟ 100।
ଦେଖୁন ତା ଯୋଉ ଆଉ ଏ ଟିକେ ରଙ୍ଗୀନ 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 ଟିକେ ନଗା।
ନାଇଁ ନାଇଁ। ଆଉ ଏଇ ଦୁଇଟା ଠିକ୍ ରେଟ୍ କୁହନ୍ତୁ, ଏଇଟା ମିଶେଇକି।
ରେଟ୍ ଗୋଟେ ଚୁଡ଼ିରେ ମ୍ୟାଡ଼ାମ୍ ରେଟ୍ ଅଲଗା ଜିନିଷ ନିଅନ୍ତୁ, କାଟିଦେବି। ଚୁଡ଼ିରେ ମ୍ୟାଡ଼ାମ୍।
ଆଉ ଦୁଇଟା ମିଶେଇକି ନଗେଇଦେଲେ ମୋର ଏବେ ଦିଅନି। ଏଇଟା ଏଥିରେ 100, ଇଏ ଦୁଇପଟ, ଏଇଟା 150।
ସେ ଦୁଇପଟ କେତେ? ଇଏ?
ଇଏ 100 ଟଙ୍କା।
ହଁ, ନିଅ।
ଦିଅ, ଏଇ ଦୁଇଟା ଦିଅ।
ସେ ଦେଖ, ଏଟାରୁ କ'ଣ ହାତ ମାରି ଦେଖ, ଛଡ଼ା ଛଡ଼ି ହେଇଯାଇଥିବ, କ'ଣ ହେଇଥିବ।
ଦେଖିକି ନିଅନ୍ତୁ ଆପଣ, ଭଲ। 80 ଟଙ୍କା।
ଚୁଡ଼ି ସହିତ ମିଶେଇକି ପିନ୍ଧିବା ପାଇଁ।
ହୁଁ, ଆଗ ପଛ ଦଉନାହାନ୍ତି, କରିଦେଉଛି ସାର୍। ଦିଅନ୍ତୁ। କାଇଁ ଏକା ତ ସାଇଜ ଆହୁରି। ଏଇ ଚୁଡ଼ି ଆପଣ ଛୋଟ ନେଇଛନ୍ତି, ମୋଟା ଚୁଡ଼ି ହାତକୁ ଯିବ, ଇଏ ହବନି। ଦେଖିଲେ ଚୁଡ଼ି ଆପଣ ପିନ୍ଧୁଛନ୍ତି ଛୋଟ ନା ବଡ଼?
ଟାଇଟ୍ ହେଉଛି।
ହଁ, ଠିକ୍ ଅଛି।
ସେଇଟା।
ସେଟା ମୋଟା ଚୁଡ଼ି ଅଛି ନା।
ହଁ, ସାର୍ ଟିକେ ବାଗେଇ ଦେବେ। ହଁ, ଦଶହରାକୁ ପିନ୍ଧିବେ। ଆଚ୍ଛା, ଯେ ସବୁ ଇଏ ଛାଡ଼ି ଯାଉଛି। ସେ ଚୁମକି ସବୁ?
ଏଇ ଯୋଉ ଚୁମକି ଛାଡ଼ିବ, ଚୁମକି ଛାଡ଼ିବ।
ଚୁମକି ଟିକେ ଟିକେ ଛାଡ଼ିବ, ତାପରେ ଥରେ ଛାଡ଼ିଲା ପରେ ଆଉ କିଛି।
ବଟରଫ୍ଲାଏ କେତେ?
କୋଉଟା 100 ଟଙ୍କା।
ଆଉ ଏ ଚୁଡ଼ି ସବୁ ନର୍ମାଲ, ଏସବୁ କିଛି ନେବୁନି?
ଏ କେତେ ଆସିବ ଏଇ ଚୁଡ଼ି?
ଚାରିପଟ 50।
ଏ ଚାରିପଟ?
ତାକୁ ଆପଣ ବର୍ଷ ପିନ୍ଧିବାକୁ ଖରାପ।
ପ୍ଲେନ୍ ଚୁଡ଼ି ଟିକେ ହୁଅନ୍ତା କି, ଏଇ ଯଦି ଏମିତିଆ କାଚ ଚୁଡ଼ି ହୁଅନ୍ତା, ତାହେଲେ ମିଶେଇକି ପିନ୍ଧି ଦିଅନ୍ତି।
କୋଉ ଚୁଡ଼ି?
ନର୍ମାଲ କିଛି ରଖିନାହାନ୍ତି?
ନର୍ମାଲ ଆଉ ରଖିନାହାନ୍ତି ଆଉ।
ନର୍ମାଲ ମାନେ ମୋର ସବୁ ଏଇ ଚୁଡ଼ି।
ଓହୋ।
ଏଇଟା ଲାଖ ଚୁଡ଼ି ସବୁ ଅଛି।
ଲାଖ, ହଁ।
କିଛି ରେଟ୍ କମେଇବ?
କୋଉଟା ଆଜ୍ଞା?
ଏଇଟା ବଟରଫ୍ଲାଏ।
ଲଙ୍ଗଟା।
ସାଙ୍ଗମାନେ, ମୁଁ ତ ଏଇ ଚୁଡ଼ି ଟିକେ ପସନ୍ଦ ଆସିଲା, ତ ଚୁଡ଼ି ମିଶେଇକି ପିନ୍ଧିବା ପାଇଁ ଭଲ ଲାଗିବ, କିନ୍ତୁ ପଇସା ଟିକେ ଅଧିକ କହୁଛନ୍ତି ଆଉ।
ଏଟା
ତ ସାଙ୍ଗମାନେ, ଆପଣଙ୍କୁ କେଉଁ ଚୁଡ଼ି ପସନ୍ଦ ଲାଗୁଛି ଆମକୁ ଟିକେ କମେଣ୍ଟ କରି କହିବେ। ମୁଁ ଦେଖେଇ ଦେଉଛି ଆପଣଙ୍କୁ ଟୋଟାଲ କଲେକ୍ସନ୍।
ସେଗୁଡ଼ା ତ ଅନଲାଇନ୍ ମାରିକି ରେଟ୍ ଜାଣିନେ। ଏତେ ନେଲେନି ମ୍ୟାଡ଼ାମ୍? ଏଗୁଡ଼ା ତ ଡେଲି ୟୁଜ୍।
ଆରେ, କ'ଣ 11:30 ରାତି ହେଲାଣି, କ'ଣ ତମର ଏଠି ଚାଲିଛି? ହେଁ?
ମୋ ଫେସ୍ ଚାଲିଛି।
କ'ଣ ଚାଲିଛି?
ଫେସ୍ ପ୍ୟାକ୍ ଲଗାଉଛି ମୋର।
କ'ଣ ସେଇଟା ମାଇଲେ କ'ଣ ହୁଏ?
ଗୋରା ଦେଖାଯିବ।
ଅଇନା ଏଇଠି ଶୁଆ ହେଇଛି ଗୋରା ଦେଖିବା, କ'ଣ ସେଇଟା ଲଗାଉଛୁ?
ହିମାଲୟାର।
ହଁ।
ହିମାଲୟାର।
ହିମାଲୟାର। ଶୋଇବୁନୁ କେ?
ଆଜି କାଲି ଯେହେତୁ ଅଷ୍ଟମୀ, ତ ଆମେ ଟିକେ ମୁହଁଟାକୁ ଟିକେ ସଫା କରିବା।
ଶୋଇବୁନୁ?
ନାଇଁ, ଟିକେ ସଫା କରିଦେବି, ତାପରେ ମୁହଁ ଟିକେ କ'ଣ ଟିକେ ଲଗା ଲଗି କରିଦେବା। ଆଉ ଯେହେତୁ କାଲି ଅଷ୍ଟମୀଟା ଅଛି ନା, ସେଇଟା ଟିକେ ଲଗେଇଦେଲି, କାହିଁକି ନା ମୁହଁଟା ଟିକେ କାଳିଆଟା ଦେଖାଯାଉଛି।
ହଁ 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 ହଁ
ଏଇଟା ତ କାଳିଆ କାଳିଆ ଦେଖାଯାଉଛି।
ଓହୋ, ଗୋରା ହେଇଯିବୁ।
ସେଟା କେବେଠୁ ଆଣିକି ଥୋଇଛି, ସେଇଥିପାଇଁ ମୁଁ
ଓ ଆଲୋ ମୋ ବାଇଗଣୀ, ହଁ।
ତାକୁ କେମିତି ଲଗାନ୍ତି ଟିକେ ସର୍ଚ୍ଚ କଲି, ତାପରେ ଆଣିକି ଲଗଉଛି। ଆଉ କ'ଣ କରିବା?
ଆଉ ଖାଲି ଦେହରେ କାଇଁ ମାଇଲୁ ଲୋ?
ଆଉ ଲୋ, କୋଉଠି ଲଗେଇଥାନ୍ତି ଲୋ?
ହଁ।
ଆଉ କୋଉଠି?
ଏଇ ଯୋଉ ମୁହଁରେ କାଇଁ ଲଗେଇଲୁ? ପୁରା ଦେହ ସାରା ବୋଳେଇ ପଡୁନୁ।
ନା, ଖାଲି
ବଡ଼ ଗୋଟେ ଆଇନୁ, ଏଡ଼ିକି ନା କ'ଣ ପାଇଲା? ତୁ ଗୋଟେ ବଡ଼ ହାଣ୍ଡି ଭଳିଆ ନେଇ ଆସିଥାନ୍ତୁ, ଲଗେଇ ଦେଇଥାନ୍ତୁ, ସବୁଆଡ଼େ ମାରି ଦେଇଥାନ୍ତୁ ଲୋ। ଇସ୍, ଆ ଚମକିଲା ରେ। ହେ ଏ ପୁରା ଚମକିଲା। କ'ଣ କବିତା? ଏ ଏ ଏ ମା ଏ।
ତ ସାଙ୍ଗମାନେ, ଆଉ ପାର୍ଲର ଯିବାକୁ ଆମକୁ ପଡ଼ିବନି, ଆମେ ଏଇ ଘରେ ହିଁ ଆମେ ଟିକେ ମେକଅପ୍ ହେଇଯିବା।
ଏ ପୁରା ଗୋରା ଦେଖାଗଲୁ ରେ, ପୁରା ନାଲି ପୁରା ଏକଦମ। ସି କବିତା। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆସି ଆମେ ଘରେ ପହଞ୍ଚି ଗଲୁଣି। ଆଉ ଆପଣମାନେ ଦେଖିପାରୁଥିବେ କବିତା ଏଇ ଯେଉଁ ମେକଅପ୍ଟି ହେଇଛି, ତ ଅଷ୍ଟମୀ ପାଇଁ ସେ ଏକବାର ଜବରଦସ୍ତ ମେକଅପ୍ ହେଇ ତାଙ୍କର। କାଲି ଯେହେତୁ ସେ ଦୁର୍ଗା ମାଆଙ୍କୁ ତାଙ୍କ ମୁହଁ ଦେଖେଇବେ, ତାଙ୍କ ଥୋବଡ଼ା ଦେଖେଇବେ। ଏ କାନରେ କବିତା ଲାଗିଛି, ଥୋଡ଼ାଇ ଖଣ୍ଡ ଟିକେ ପୋଛିକି ସେଇଠି କେଉଁଠି ଲଗେଇଦେ। ସୋ କବିତା ମ୍ୟାଡ଼ାମ୍ ଦେଖିପାରୁଥିବେ, ମା ଦୁର୍ଗାଙ୍କୁ ତାଙ୍କ ଥୋମୁଡ଼ି ଦେଖେଇବେ, ତାଙ୍କ ଥୋବଡ଼ା ଦେଖେଇବେ ଯାଇକି। ଆଉ ଅସନା ହେଇଥିଲେ ତ ମା ଦୁର୍ଗା ଦେଖିବେ ନାହିଁ। ତେଣୁ କରି ଆଜି ପ୍ରିପାରେସନ୍ ସିଏ ହେଉଛନ୍ତି, ଏଇଟା ଗୋଳୁଛନ୍ତି ମେହେନ୍ଦି। ଦେଖିପାରୁଥିବେ, ତାଙ୍କ ହର୍ବର ଖୋଳି ତାଙ୍କର କୋଢ଼ିଆ ଚୁଟି ମାନଙ୍କରେ ସେ ଲଗେଇବେ ଆଉ କାଲି ଚିକାର କରିବେ। ଆଉ କବିତା ମ୍ୟାଡ଼ାମ୍ ଚୁଡ଼ି ଖଣ୍ଡେ ଖଣ୍ଡେ ଯେଉଁଟା କିଣିଛନ୍ତି, କାହିଁ ଚୁଡ଼ିଟା ଦେଖେଇ ନାହାନ୍ତି ଆପଣ?
ସେ ବ୍ୟାଗ୍ ପାଖକୁ ଛାଡ଼ିଦେଲୁ, ଏ ସେ ଚେୟାର ପାଖରେ
ଏପଟରେ କୋଉଠି?
ଅଛି ବା ସେଇଠି।
କାଇଁ? ଦେଖନ୍ତୁ, କବିତା ମ୍ୟାଡ଼ାମ୍ ଆଜି କ'ଣ କ'ଣ କିଣିକି ଆଣିଲେ, ଆପଣମାନଙ୍କୁ ସେ ଆଜି ଆଡ଼ଭର୍ଟାଇଜିଂ କରିଦେଉଛନ୍ତି। ଏଇଟା ଡିଡି ଟେକ୍ସଟାଇଲରୁ ସେ ନେଇଯାଇଛନ୍ତି ଯେହେତୁ ଯାଇକି।
ଏଇଟା ବୁବୁ ପାଇଁ ଖେଳଣା।
ଖେଳଣା କେତେ ସବୁ ନେଇଯାଇଛନ୍ତି ଦେଖନ୍ତୁ।
ଏଇଟା।
ବୁବୁ କହୁଥିଲା ମୋର ଗନ୍ ଦରକାର, ତାକୁ ଗନ୍ ଗିଫ୍ଟ ହେବ। ଏଇଟା କାମ କାଜୁକୁ ଦିଆହେବ। ଏଇଟା ଦିଆହେବ ଯେ ଛୋଟ ଭୁଣ୍ଡରୁ। ଗୋଲୁଆ ତ ନାହିଁ, ଗୋଲୁଆ ତ ଗାଡ଼ି ନେଇଯାଇଛି। ଟାଣା ରାଟା ଟାଣା ରାଟା ଟାଣା ରାଟା। ଏଇଟା ଟୁକୁର ଟୁକୁର ହେବ, ଦେଖିପାରୁଥିବେ। ଏବେ ବି ତାର ଜରି ଭିତରେ ସେ ବାଜୁଛି। ତାର କେତେ ଦେଖୁନ, କେତେ ବଜାର ଇଚ୍ଛା ତାର। ଏଇଟା ବି କ'ଣ ଏମିତି ହେଉଛି ଦେଖୁନ ହିରି।
ଏ ପାଣି କେମିତି ଢାଳିଗଲା ଯେ?
ଆରେ, ଏଇଟା ଅଟୋମେଟିକ୍ କ'ଣ ବାଜୁଛି କିଛି ବୁଝି ହେଉନି। ହେଇ, ପୁରା ଭୂତ ଭୂତ ପଳେଇ ଆଇଲା କି ରାତିରେ?
ପାଣି ଗୁଡ଼ା କୋଉଠି ଢାଳି ହେଇଯାଇଛି?
ସେ ପାଣି ବୋତଲଟା କାହିଁ? ଆଉ ତୁ ବୋତଲଟାକୁ କେମିତି ତା ଭିତରେ ପୂରେଇ ରଖିଛୁ? ଆଉ ବନ୍ଦ କ'ଣ? ସେଇ ପାଣି ତ ଢାଳି ହେଇଥିବ, ଆଉ କ'ଣ ଏଇଟା ଢାଳି ହେଇଛି ନା ଇଏ ଢାଳି ହେଇନି? ତ ଦେଖିପାରୁଥିବେ, ଛୁଆମାନଙ୍କ ପାଇଁ ଆମେ ଟିକେ ଗିଫ୍ଟ କରିକି ନେଇଯାଇଛୁ। ତାଙ୍କୁ ଗିଫ୍ଟ ଗୋଟାଟା ଦେଇଦେବା, କାହିଁକିନା ଆମେ ତ ଦୁଇଟା ଯାକ ଏକଦମ
ତ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ନିହାତି
କବିତା, ତୁ ଏମିତି ମୁହଁଟା ରଖ ତ ବଢ଼ିଆ ଦେଖାଯାଉଛି ରେ। ଏ ରେ, ଏମିତି ମୁହଁ ତ ତୋର ବଢ଼ିଆ ଦେଖାଯାଉଛି କବିତା। ହଁ, ଏତେ ତ ଏମିତି ମୁହଁ ତ ବଢ଼ିଆ ଦେଖାଯାଉଛି। ହେ ରେ, ଏ ତ ଏମିତି ମୁହଁଟା ବଢ଼ିଆ ଦେଖାଯାଉଛି। ହଁ, ଏ ବୋପା ମା, ଏମିତି ତ ଆହୁରି ମା କାଳି ବଢ଼ିଆ ତୁ ଦେଖାଯାଉଛୁ ରେ। ତ ଦେଖିପାରୁଛ, କବିତାଙ୍କର ଦୁଇଟା ଫ୍ରେଣ୍ଡ ଏ ଶାଢ଼ୀଟା ନେଇଛି ତାର।
ଯାଇଛି ମୋର ଓଦା ହେଇ, ଦେଖିଲୁ।
ହେ ହେ, କେତେ ପାଣି କୁଆଡ଼େ ବେ ଆଇଲା ଏଗୁଡ଼ା, ଏତେ ପାଣି?
ଓହୋ।
ଓହୋ, ଆହା, କବିତା ମ୍ୟାଡ଼ାମଙ୍କର ଚୁଡ଼ି ବର୍ତ୍ତମାନ ଦେଖୁଥିବେ ଖରାପ ହେଇଗଲା। ତାଙ୍କର ସବୁ ହାଇ କ୍ୱାଲିଟି ଚୁଡ଼ି ଆଇଛି।
ସାଙ୍ଗମାନେ, ଏ ଚୁଡ଼ି ଟିକେ ଆହୁରି ମିଶେଇକି ଚୁଡ଼ି ପିନ୍ଧିବା। ତ ଏଠି ମୁଁ ନେଇଯାଇଛି, ସାଗର ବାବୁ ଆଜି ମନ ଖୁସି କରି ମୋତେ ଦେଇଛନ୍ତି, ମୁଁ ବହୁତ ଖୁସି ଲାଗିଲା। ଆଉ ଯାହା ହଉ, ନେଇକିନା ଯେତେବେଳେ କହିଛନ୍ତି ଆଉ କ'ଣ କିଣିବ, ଆଉ କ'ଣ କିଣିବ, ଯେତେବେଳେ ପଚାରିଲେ ମୋ ମନ ଏତେ ଖୁସି ହେଲା। ମୁଁ କହିଲି ନାଇଁ, ମୁଁ ଆଉ କିଛି କିଣିବିନି, ବାସ୍ ଏତିକି ଦୁଇଟା ନେବି। ତ ଆପଣମାନଙ୍କ ଏ ଚୁଡ଼ି ମୋର କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ଆଉ ଶାଢ଼ୀ ଦୁଇଟା ମୋର ଡେଲି ୟୁଜ୍ କରିବା ପାଇଁ ଶାଢ଼ୀ ଦୁଇଟା ଆଣିଛି ଆଗେ।
ଏଇଟା ଫ୍ରେଣ୍ଡ 1000 ଟଙ୍କା ପାଖାପାଖି ନେଇଛି।
ବହୁତ ନେଲା ଏଇଟା।
ଆଉ ଏଇଟା 300 ଟଙ୍କା ନେଇଛି। ତ କାଲି କୋଉଟା ପିନ୍ଧିକି ତମେ ଯିବ?
କାଲି ମୁଁ ଏଇ ଗୋଟିଏ ପିନ୍ଧିବି। ଆର ବ୍ଲାଉଜ ପିସ୍ ବି ଅଛି।
ଏଇଟା ପିନ୍ଧିବୁ?
ହଁ, ଆର ବ୍ଲାଉଜ ପିସ୍ ଅଛି, ଆ ଭିତରେ ଅଛି।
ତୁ ଏକାଥରେ ତମ ଘରକୁ ପଳା, ତୁ ଏକବାର ଭସାଣି ସାରିକି ଆସିବୁ। ମୋତେ ଖାଲି ଫୋନ୍ କରିଦେବୁ, ଗୋଟେ ଗୋଟେ ଦିନକୁ ତୋର କେତେ ଖର୍ଚ୍ଚ ଦରକାର, ମୁଁ ଯିବି, ତୋତେ ଖାଲି ଖର୍ଚ୍ଚ ଦେଇ ଦେଇ ଆସିବି।
ତ ଆପଣମାନଙ୍କୁ ଏଇ ଶାଢ଼ୀଟା କେମିତି ଲାଗିଲା ମୋତେ ନିହାତି
ହଁ, ଏ ଶାଢ଼ୀ ଫ୍ରେଣ୍ଡ କେମିତି ଲାଗୁଛି ଟିକେ କମେଣ୍ଟ କରି ନିହାତି କହିବେ। ଦେଖିପାରୁଥିବେ, ଏଥିରେ ହାତୀ ଅଛି ଆଉ ଏଥିରେ ଫୁଲ ଅଛି। ଆପଣ
ବ୍ଲାଉଜ ପିସ୍ ବି ଅଛି, ଏଥିରେ ନାହିଁ।
ଏଥିରେ ନାହିଁ ନା? 300 ଟଙ୍କା ଶାଢ଼ୀରେ କୋଉଠି କିଏ ବ୍ଲାଉଜ ଦେବେ?
ଆର ଟିକେ ଅଧିକ ପ୍ରାଇସ୍ ଅଛି ବୋଲି ମୁଁ ପଚାରିଲି, ମୁଁ ବ୍ଲାଉଜ ପିସ୍ ଅଛି ନା, ଏଇଭଳିଆ ବ୍ଲାଉଜ ପିସ୍ ଅଛି ତାର ଏଇ ଭିତରେ, ତାକୁ ରଖିଛି। ଭଲ ଲାଗୁଛି ଶାଢ଼ୀଟା। ତାର ଆଞ୍ଚଲଟା ଏଇଟା ବହୁତ ବଢ଼ିଆ ଲାଗୁଛି। ତାର କୁଞ୍ଚଟା ଟିକେ ଟିକେ ଷ୍ଟୋନ୍ ବସିଛି ଏଇଠି, ଦେଖିପାରୁଥିବେ ଆପଣମାନେ। ଏଠି ଷ୍ଟୋନ୍ ସବୁ ଟିକେ ଟିକେ ଫୁଲ ଷ୍ଟୋନ୍ ସବୁ ଅଛି ଆଉ ବହୁତ ଭଲ।
ସୋ ଫ୍ରେଣ୍ଡ, ଇଏ ଯେଉଁ ସବୁ ଆପଣ ଦେଖିଲେ, ଆମକୁ କେମିତି ଲାଗିଲା ଟିକେ କମେଣ୍ଟ କରି ଆପଣମାନେ ଜଣେଇବେ। କବିତା ମ୍ୟାଡ଼ାମ୍ ବର୍ତ୍ତମାନ ତ
ମୁହଁରେ ମୁଁ ଏଇଟା କେଉଁ ଇଏଟା ଲଗେଇଛି, ମୁଁ ଆପଣମାନଙ୍କୁ କହି ରଖୁଛି। ମୁଁ ହିମାଲୟ ଫେସ୍ ସ୍କ୍ରବ୍ଟା ଏଇଟା ଲଗେଇଥିଲି ଫାଷ୍ଟ। ତାପରେ ଏଇଟା ମୁଁ ଲଗେଇଥିଲି, ଏଇଟା ପ୍ୟାକ୍, ଏଇଟା ନ୍ୟୁ ପ୍ୟାକ୍, ଏଇଟା ଆମେ ଲଗେଇଛୁ ନିମ୍ର ପ୍ୟାକ୍। ତ ଏଇଟା ମୁଁ ଫାଷ୍ଟ ଥର ବ୍ୟବହାର କରୁଛି। ଦେଖିବା ମୋ ମୁହଁରେ କିଛି ଆଲର୍ଜି ହେଉଛି କି ନ ହେଉଛି। କିନ୍ତୁ ଏମିତିରେ ତ ମୁଁ ଲଗାଏ ଏମିତି, ତାର ଅରେଞ୍ଜ କଲର୍ଟା ଲଗାଏ। ଇଏ ଆସିଛି ହିମାଲୟାର। ଦେଖିବା ଏଇଟା ଲଗେଇଛି କ'ଣ ହେଉଛି ଆପଣ। କିନ୍ତୁ ମୁହଁଟା ବହୁତ ରଗ ରଗ ମୋର ପଡ଼ୁଛି। ମୁଁ ଆଗେ ମୁହଁଟାକୁ ଭଲ ରକମରେ ପୋଛିଦେଲି ଟିସୁ ପେପରରେ। ତ ସେଇଟା ପୋଛି ସାରିଲା ପରେ ତ ମୁଁ ମୁହଁକୁ ଆଗେ କ୍ଲିନ୍ କଲି, ତାପରେ ଯାଇ ସ୍କ୍ରବ୍ଟା ଲଗେଇ ଦେଇଛି। ତ ଆପଣମାନେ ରହିଲା ମୋର ଗୋଟେ ଜିନିଷ, ମୋର ହାତରେ ମେହେନ୍ଦି ଟିକେ ଲଗେଇନି, ଏଇ ଗୋଟେ ରହିଲା ମୋ ଟେନସନ୍। ତ ଚାଲନ୍ତୁ, ମୁଁ କାଲି ଗଲେ ଘରେ ପଛେ ମେହେନ୍ଦି ଲଗେଇଦେବି, ଆମ ଇଶା ଲଗେଇଦେବା ମେହେନ୍ଦି।